ନିର୍ବାଚନ ପରେ ଧରାପଡ଼ିଲେ ସରପଞ୍ଚ। ପ୍ରାର୍ଥୀପତ୍ର ଦାଖଲ ସମୟରେ ନଥିଲା ତାଙ୍କ ଦସ୍ତଖତ। ଖସିପାରିଲେନି ମହିଳା ସରପଞ୍ଚ। ଏବେ ଥାନାରେ ଫୌଜଦାରୀ ମାମଲା। ଧରାପଡ଼ିଗଲା ମହିଳା ସରପଞ୍ଚଙ୍କ ଫର୍ଜରୀ କାରବାର। ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ସରପଞ୍ଚ ମ୍ୟାଡାମ ଆଫିଡେଭିଟ୍ରେ ଦସ୍ତଖତ କରିନଥିବା ଜଣାପଡ଼ିଛି। ମିହିର କୁମାର ପାତ୍ର ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ଏହି ଫର୍ଜରୀକୁ ଧରି ପକାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପ୍ରଥମେ ସୂଚନା ଅଧିକାର ଆଇନ ବଳରେ ଠିକ୍ ତଥ୍ୟ ମିଳିଥିବା ବେଳେ ଦ୍ୱିତୀୟ ଥରରେ ଆଫିଡେଭିଟ୍ରେ ମହିଳା ସରପଞ୍ଚଙ୍କ ନକଲି ଦସ୍ତଖତ ଥିବା ଜାଣିବାକୁ ମିଳିଛି। ଏହି ଘଟଣାରେ ଜଗତସିଂହପୁର କୁଜଙ୍ଗ ବ୍ଲକର ବିଡିଓ ଏବଂ ପାରାଦୀପଗଡ଼ର ସରପଞ୍ଚ ଉଭୟ ଏବେ ଅଡୁଆରେ ପଡ଼ିଛନ୍ତି। ଉଭୟଙ୍କ ବିରୋଧରେ ଆଇପିସି ଦଫା 465, 466, 471, 171 ଜି ଏବଂ 34ରେ କାଗଜପତ୍ର ଜାଲିଆତି ଭଳି ସଙ୍ଗୀନ ଅଭିଯୋଗରେ ଫୌଜଦାରୀ ମାମଲା ରୁଜୁ ହୋଇଛି।
ଆଫିଡେଭିଟ୍ ଇରେଗୁଲାରିଟି ଥିଲେ। ଗୋଟେ କୁଜଙ୍ଗ ପଞ୍ଚାୟତ ସମିତି ଅଣ୍ଡରରେ ପାରାଦୀପ ଗଡ଼ ସରପଞ୍ଚ ଗୋଟେ ଆଫିଡେଭିଟ୍ ଫାଇଲ୍ କରିଥିଲେ। ସେ ଆଫିଡେଭିଟ୍ରେ ସିଗ୍ନେଚର ନଥିଲା, ସେ ଆଫିଡେଭିଟ୍ରେ ତାଙ୍କର ଡିପୋନାଣ୍ଟ ସିଗ୍ନେଚର ନଥିଲା କିମ୍ବା ଆଫିଡେଭିଟ୍ଟା ଇନଭ୍ୟାଲିଡ୍ ଥିଲା। ସେଇଟାକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ପୁଣି ଯେତେବେଳେ ତା ଥରେ ଆଉ ଥରେ ମଗାଗଲା, ସେ ଯେଉଁ ଅପରପକ୍ଷ ଯେତେବେଳେ ଆଉ ଥରେ ମାଗିଲା ସେ ଆଫିଡେଭିଟ୍ଟା, ସେ ଆଫିଡେଭିଟ୍ଟା ପୁଣି ଆସିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ଦସ୍ତଖତ ହେଇଯାଇଛି। ଏଇଟା କେମିତି ସମ୍ଭବ ହେଲା? ଯଦି ଗୋଟେ ଇଲେକ୍ସନ୍ ଅଫିସର ତା ଦାୟିତ୍ୱରେ, ବିଡ଼ିଓ ନିଜେ ଇଲେକ୍ସନ୍ ଅଫିସର, ବିଡ଼ିଓଙ୍କ ଦାୟିତ୍ୱରେ ସେ ତଥ୍ୟ ଗୁଡ଼ାକ ସବୁ ଅଛି, ବିଡ଼ିଓ ତା ଦେହରେ ଜାଣିପାରିଲେନି, କେମିତି ଆସିପାରିବ କି ସମ୍ଭବ ଜିନିଷ? ତେଣୁ ବିଡ଼ିଓ ଜାଣିଶୁଣିକା ତା ଦେହରେ ପୁଣି ସେ ଲୋକକୁ ଡକେଇ ଦସ୍ତଖତ କରେ କିମ୍ବା ତାଙ୍କଠୁ କ'ଣ କିଛି ପଇସା ନେଇଥିବେ, ହଡ଼ପ କରିଥିବେ, ଯାହା ଯାହା କରିଥିବେ, ଗୋଟେ ଜାଲିଆତି କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇକିରି ଜାଲିଆତି କରିକି ସେ ତାକୁ ପୁଣି ଥରେ ଦସ୍ତଖତ କରିଛନ୍ତି। ଯେଉଁ କଥାଟା କି କୁଜଙ୍ଗ କୋର୍ଟ ଅନୁଭବ କଲା ପରେ ସେଇଟା ପଠେଇଥିଲେ ଥାନାକୁ, ଥାନା ସେଇଟା ପୁଣି ଡାଇରେକ୍ସନ୍, ଥାନା ସେଇଟା କେସ୍ ରେଜିଷ୍ଟ୍ରି ହେଇକିରି କୁଜଙ୍ଗ କୋର୍ଟକୁ ଆସିଛି।
ନା, ସେମିତି କିଛି ହେଇନାହିଁ। ଆମର ତିନିଟା ସେଟ୍ ଦେଇଥିଲୁ, ସେଥିରେ ଯଦି ଗୋଟିଏ କୌଣସିରେ ଦସ୍ତଖତ ରହିଯାଇଥିବ, ସେମିତି କିଛି ତ ଭୁଲ ନାହିଁ। ଦୁଇଟା ସେଟ୍ ତ ଠିକ୍ ଅଛି ନା। ଭୁଲ ଥିଲେ ତ ମୁଁ ସରପଞ୍ଚ ଭାବେ ଏଇ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିପାରିନି, ସରପଞ୍ଚ ଭାବେ ଲଢ଼ି ପାରିନଥାନ୍ତି। ଅଭିଯୋଗଟା ମିଛ। ଯେହେତୁ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ଜିତିଛି, ସେମାନେ ଯେଉଁ ଈର୍ଷା କରୁଛନ୍ତି ଆଉ।
ଏହି ଜାଲିଆତି ଘଟଣାରେ ସମ୍ପୃକ୍ତ ସରପଞ୍ଚ, ବିଡିଓ ଏବଂ ଅନ୍ୟ ଯିଏ ବି ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଆଇନର ପରିଧିକୁ ଆଣି ଦଣ୍ଡିତ କରାଯିବା ଆବଶ୍ୟକ ହୋଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଛି। ଏବେ ସରକାରୀ ଅଧିକାରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଗତ ପଞ୍ଚାୟତ ନିର୍ବାଚନ ପରିଚାଳନାରେ ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏବେ ମାମଲାର ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।